Good morning, dear students. ଆଜି ଆମେ ମଧ୍ୟମା ଦେଖିବା। କୌଣସି ତଥ୍ୟାବଳୀର ଲବ୍ଧାଙ୍କ ଗୁଡ଼ିକ ସାନରୁ ବଡ଼ ବା ବଡ଼ରୁ ସାନ କ୍ରମରେ ସଜ୍ଜିତ ଥିଲେ ସେମାନଙ୍କର ମଧ୍ୟମ ଲବ୍ଧାଙ୍କକୁ ତଥ୍ୟାବଳୀର ମଧ୍ୟମା କୁହାଯାଏ। ଲବ୍ଧାଙ୍କ ସଂଖ୍ୟା n ଅଯୁଗ୍ମ ହେଲେ ତଥ୍ୟାବଳୀର ଗୋଟିଏ ମଧ୍ୟମ ସ୍ଥାନ ଥାଏ ଏବଂ ତାହା ହେଉଛି n plus 1 by 2 ତମ ସ୍ଥାନ। ଉଦାହରଣ ସ୍ୱରୂପ, ଯଦି ଆମର ଲବ୍ଧାଙ୍କ ସଂଖ୍ୟା 5 ଅଛି, ତାହେଲେ 5 plus 1 6 divided by 2, ଅର୍ଥାତ୍ 3ତମ ସ୍ଥାନ ଏବଂ ମଧ୍ୟମ ସ୍ଥାନ। ସେହିପରି ଲବ୍ଧାଙ୍କ ସଂଖ୍ୟା ଯୁଗ୍ମ ହେଲେ ତଥ୍ୟାବଳୀର ଦୁଇଟି ମଧ୍ୟମ ସ୍ଥାନ ଥାଏ ଓ ସେ ଦୁଇଟି ହେଲା n by 2 ତମ ଓ n by 2 plus 1 ତମ ସ୍ଥାନ। ଉଦାହରଣ ସ୍ୱରୂପ, ଯଦି ଆମର 8ଟି ଲବ୍ଧାଙ୍କ ଅଛି, ତାହେଲେ 8 ବାଇ 2 ଅର୍ଥାତ୍ 4ତମ ସ୍ଥାନ ଏବଂ 4 ପ୍ଲସ୍ 1 5ତମ ସ୍ଥାନ ହେବ ମଧ୍ୟମ ସ୍ଥାନ। ତେଣୁ n ଅଯୁଗ୍ମ ହେଲେ ମଧ୍ୟମା MD is equal to n plus 2 ତମ ଲବ୍ଧାଙ୍କ ଏବଂ n ଯୁଗ୍ମ ହେଲେ ମଧ୍ୟମା MD is equal to 1 by 2 n by 2 ତମ ଲବ୍ଧାଙ୍କ ପ୍ଲସ୍ n by 2 plus 1 ତମ ଲବ୍ଧାଙ୍କ। ଅର୍ଥାତ୍ ଦୁଇଟି ମଧ୍ୟମ ସ୍ଥାନ ଥିଲେ ଆମେ ଦୁଇଟି ମଧ୍ୟମ ସ୍ଥାନୀୟ ଲବ୍ଧାଙ୍କର ହାରାହାରିକୁ ଉକ୍ତ ତଥ୍ୟାବଳୀର ମଧ୍ୟମା ଭାବରେ ନେବା। ବର୍ତ୍ତମାନ ଆମେ କିଛି ଉଦାହରଣ ଦେଖିବା। ପ୍ରଥମେ ସାଂଖ୍ୟିକ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କରିବା, ଯେଉଁଠି ତଥ୍ୟାବଳୀ ବାରମ୍ବାରତା ବିତରଣରେ ଦିଆଯାଇନଥିବ। ଉଦାହରଣ 11। ଏଠାରେ ଆମର 7 ଜଣ ପିଲାଙ୍କର ଓଜନ କିଲୋଗ୍ରାମରେ ଦିଆଯାଇଛି 40, 42, 44, 45, 46 ଏବଂ 49, ଏଗୁଡ଼ିକ କିଲୋଗ୍ରାମରେ ଦିଆଯାଇଛି। ତାହେଲେ ଏଠାରେ ଆମର ଲବ୍ଧାଙ୍କ ସଂଖ୍ୟା ହେଲା 1, 2, 3, 4, 5, 6, 7 ଏବଂ ଲବ୍ଧାଙ୍କ ଗୁଡ଼ିକ ଆମର ସାନରୁ ବଡ଼ କ୍ରମରେ ସଜ୍ଜିତ ହୋଇ ରହିଛି। ତେଣୁ ଆମକୁ ଏହାକୁ ସଜ୍ଜୀକରଣ କରିବା ଆବଶ୍ୟକ ନାହିଁ। କେବଳ ମଧ୍ୟମ ସ୍ଥାନ ଜାଣି ଏହାର ମଧ୍ୟମା ନିର୍ଣ୍ଣୟ କରିପାରିବା। ତାହେଲେ ସମାଧାନ: ମଧ୍ୟମା is equal to n plus 1 by 2 ତମ ସ୍ଥାନୀୟ ଲବ୍ଧାଙ୍କ is equal to n, ଏଠାରେ ଆମର 7 ରହିଛି, 1, 2, 3, 4, 5, 6, 7, 7 plus 1 by 2 is equal to 8 by 2 is equal to 4 ତମ ସ୍ଥାନୀୟ ଲବ୍ଧାଙ୍କ is equal to 4ତମ ସ୍ଥାନୀୟ ଲବ୍ଧାଙ୍କ ହେଲା ଆମର 45, 45 ଆନ୍ସର। ସେକେଣ୍ଡ, 6 ଜଣ ଛାତ୍ରଙ୍କର ଗଣିତ ପରୀକ୍ଷାର ନମ୍ବର 87, 95, 63, 53, 69 ଓ 72। ମଧ୍ୟମା ନିର୍ଣ୍ଣୟ କର। ସମାଧାନ: ଏଠାରେ ଆମେ ଦେଖିପାରୁଛୁ ଲବ୍ଧାଙ୍କ ଗୁଡ଼ିକ କ୍ରମରେ ସଜ୍ଜିତ ହୋଇନାହିଁ, ବଡ଼ରୁ ସାନ କ୍ରମରେ କିମ୍ବା ସାନରୁ ବଡ଼ କ୍ରମରେ ସଜ୍ଜିତ ହୋଇନାହିଁ। ତେଣୁ ପ୍ରଥମେ ଆମେ ଲବ୍ଧାଙ୍କ ଗୁଡ଼ିକୁ ସାନରୁ ବଡ଼ କ୍ରମରେ କିମ୍ବା ବଡ଼ରୁ ସାନ କ୍ରମରେ ସଜ୍ଜିତ କରିବା। ଆମେ ସାନରୁ ବଡ଼ କ୍ରମରେ ସଜେଇବା। ଲବ୍ଧାଙ୍କ ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇଲେ ଆମର ସବୁଠାରୁ ସାନ ଲବ୍ଧାଙ୍କ ହେଲା 53, ତାପରେ ଅଛି ଆମର 63, ତାପରେ 69, ତାପରେ ଆମର ରହିଲା 72, 72 ପରେ 87, ତାପରେ 95। ଏମିତି ଆମର 6 ଗୋଟି ଲବ୍ଧାଙ୍କ ରହିଲା, 1 2 3 4 5 6। ବର୍ତ୍ତମାନ ଯେହେତୁ ଏଠାରେ ଲବ୍ଧାଙ୍କ ସଂଖ୍ୟା ଯୁଗ୍ମ ଅଛି, ଏନ୍ ଯୁଗ୍ମ, ତେଣୁ ଏଠାରେ ଦୁଇଟି ମଧ୍ୟମ ସ୍ଥାନ ଅଛି, ତିନିତମ ସ୍ଥାନୀୟ ଲବ୍ଧାଙ୍କ ଏବଂ ଚାରିତମ ସ୍ଥାନୀୟ ଲବ୍ଧାଙ୍କ। ଅତଏବ ତଥ୍ୟାବଳୀର ମଧ୍ୟମା MD ଦତ୍ତ ତଥ୍ୟାବଳୀର ମଧ୍ୟମା MD is equal to 1 by 2 into n by 2 ତମ ସ୍ଥାନୀୟ ଲବ୍ଧାଙ୍କ plus n by 2 plus 1 ତମ ସ୍ଥାନୀୟ ଲବ୍ଧାଙ୍କ is equal to 1 by 2। ଆମର ଏଠାରେ n ହେଉଛି 6, ତେଣୁ 6 by 2 ଅର୍ଥାତ୍ ତିନିତମ ସ୍ଥାନୀୟ ଲବ୍ଧାଙ୍କ ହେଲା 69, 69 plus n by 2 plus 1 ତମ ସ୍ଥାନୀୟ ଲବ୍ଧାଙ୍କ ଅର୍ଥାତ୍ 3 plus 1 4 ତମ ସ୍ଥାନୀୟ ଲବ୍ଧାଙ୍କ ହେଲା 72 is equal to 9 ଆଉ 2 କୁ ଆମେ ଆଡ୍ କଲେ 1 ପାଇବା, 6 plus 7 13 plus ହାତରେ 1 14, 141, half into 141 is equal to 70.5 answer. ବର୍ତ୍ତମାନ ଆମେ ଦେଖିବା ବାରମ୍ବାରତା ବିତରଣରେ ପ୍ରକାଶିତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ। ତାହେଲେ ଉଦାହରଣ 12, ନିମ୍ନସ୍ଥ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କର। ଆମ ସାରଣୀରେ ଓଜନ ଦେଇଛି କିଲୋଗ୍ରାମରେ ଏବଂ ବାରମ୍ବାରତା ଦେଇଛି। 46 କିଲୋଗ୍ରାମ ବାରମ୍ବାରତା ହେଲା 7, ଅର୍ଥାତ୍ 7ଟି 46, ଅର୍ଥାତ୍ 7 ଜଣଙ୍କର ଓଜନ 46 କିଲୋଗ୍ରାମ ରହିଛି। 48ର ବାରମ୍ବାରତା 5, 5 ଜଣଙ୍କର ଓଜନ 48 କିଲୋଗ୍ରାମ ରହିଛି। ସେମିତି 50ର ବାରମ୍ବାରତା 8, 52ର 12, 53ର 10, 54ର 2 ଏବଂ 55 କିଲୋଗ୍ରାମ ଜଣଙ୍କର ଓଜନ ରହିଛି। ତାହେଲେ ଆମେ ସମାଧାନ କରିବା। ସମାଧାନ ଏଠାରେ ଆମକୁ ପ୍ରତ୍ୟେକ ଲବ୍ଧାଙ୍କକୁ ଗୋଟି ଗୋଟି କରି ନ ଲେଖି କେଉଁ ଲବ୍ଧାଙ୍କ କେତେ ଥର ଅଛି ତାହା ବାରମ୍ବାରତାରେ ଦେଇଛି। ତେଣୁ ଆମେ ମଧ୍ୟମ ଲବ୍ଧାଙ୍କ ଜାଣିବା ପାଇଁ ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରିବା। ତାହେଲେ ପ୍ରଥମ ସ୍ତମ୍ଭରେ ଆମେ ଲେଖିବା ଲବ୍ଧାଙ୍କ, ଏଠାରେ ଯେଉଁଟା ଓଜନ ହେଉଛି, ଓଜନ କିଲୋଗ୍ରାମରେ, ଏବଂ ଏହାକୁ ଆମେ ଏକ୍ସ ଦ୍ୱାରା ସୂଚିତ କରିବା। ଦ୍ୱିତୀୟ କଲମରେ ଆମର ବାରମ୍ବାରତା ନେବା, ବାରମ୍ବାରତା ଏହାକୁ ଏଫ୍ ଦ୍ୱାରା ସୂଚିତ କରିବା। ତୃତୀୟ କଲମରେ ରାଶିକୃତ ବାରମ୍ବାରତା, ରାଶିକୃତ ବାରମ୍ବାରତା ଏହାକୁ ସଂକେତରେ CF ବୋଲି ଲେଖିବା, କମୁଲେଟିଭ୍ ଫ୍ରିକ୍ୱେନ୍ସି। ବର୍ତ୍ତମାନ ଆମେ ସାରଣୀ ପ୍ରସ୍ତୁତ କରିଦେବା। ଏମିତି ଆମେ ସାରଣୀ ପ୍ରସ୍ତୁତ କରିଦେବା ଏବଂ ଲବ୍ଧାଙ୍କ ବା ଏଠାରେ ଆମର ଓଜନ କଲମରେ ଆମେ ଲବ୍ଧାଙ୍କ ଗୁଡ଼ିକ ଲେଖିବା। 46, 48, 50, 52, 53, 54, 55। ଏଠାରେ ଆମେ ଲକ୍ଷ୍ୟ କରିବା, ଲବ୍ଧାଙ୍କ ଗୁଡ଼ିକ ଯେତେବେଳେ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ହୋଇଥାଏ, ଲବ୍ଧାଙ୍କ ଗୁଡ଼ିକ କ୍ରମ ଅନୁସାରେ ହିଁ ଥାଏ। ତେଣୁ ଏହାକୁ ଆମକୁ ସଜେଇବା ଆବଶ୍ୟକ ନାହିଁ। ବାରମ୍ବାରତା ଗୁଡ଼ିକ ହେଲେ ଯଥାକ୍ରମେ 7, 5, 8, 12, 10, 2 ଓ 1। ରାଶିକୃତ ବାରମ୍ବାରତା, ପ୍ରଥମ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ଆମର 7 ହିଁ ହେବ। ଏହାର ଅର୍ଥ ହେଲା 1ରୁ 7 ପର୍ଯ୍ୟନ୍ତ ଲବ୍ଧାଙ୍କ 46 ରହିଛି। ଦ୍ୱିତୀୟ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ଆମର ପ୍ରଥମ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ପ୍ଲସ୍ ଦ୍ୱିତୀୟ ଲବ୍ଧାଙ୍କର ବାରମ୍ବାରତା, ଅର୍ଥାତ୍ 7 ପ୍ଲସ୍ 5 12। ତୃତୀୟ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ହେବ ଆମର ଦ୍ୱିତୀୟ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ପ୍ଲସ୍ ତୃତୀୟ ଲବ୍ଧାଙ୍କର ବାରମ୍ବାରତା, ଅର୍ଥାତ୍ 12 ପ୍ଲସ୍ 8 20। ସେମିତି ଚତୁର୍ଥ ଲବ୍ଧାଙ୍କ ହେଲା ଆମର 52, ୟାର ରାଶିକୃତ ବାରମ୍ବାରତା ହେବ 20 ପ୍ଲସ୍ 12 32। 53ର ରାଶିକୃତ ବାରମ୍ବାରତା 32 ପ୍ଲସ୍ 10 42। 54ର ରାଶିକୃତ ବାରମ୍ବାରତା 42 ପ୍ଲସ୍ 2 44। 55ର ରାଶିକୃତ ବାରମ୍ବାରତା 44 ପ୍ଲସ୍ 1 45। ଏଠାରେ ଆମେ ବାରମ୍ବାରତା ମାନଙ୍କର ସମଷ୍ଟି ମଧ୍ୟ ସେଇ 45 ପାଇବା। Summation of F is equal to 45, ଅର୍ଥାତ୍ 45ଟି ଲବ୍ଧାଙ୍କ ଆମର ରହିଛି। ଏଠାରେ n is equal to 45, ତେଣୁ ମଧ୍ୟମ ସ୍ଥାନ ଆମେ m ଦ୍ୱାରା ସୂଚିତ କରିବା। ମଧ୍ୟମ ସ୍ଥାନ m is equal to n plus 1 by 2, n plus 1 by 2 is equal to 45 plus 1 by 2 is equal to 46 by 2 is equal to 23. ମଧ୍ୟମ ସ୍ଥାନ m ହେଲା 23। ଏତବ ମଧ୍ୟମା is equal to 23ତମ ସ୍ଥାନୀୟ ଲବ୍ଧାଙ୍କ, 23ତମ ସ୍ଥାନୀୟ ଲବ୍ଧାଙ୍କ। ତାହେଲେ ଏଠାରେ ଆମେ 23ତମ ସ୍ଥାନୀୟ ଲବ୍ଧାଙ୍କ କେଉଁଟା ହେବ, ତାହା ରାଶିକୃତ ବାରମ୍ବାରତାରୁ ଆମେ ଜାଣିପାରିବା। ଆମର 46ର ରାଶିକୃତ ବାରମ୍ବାରତା 7, ଅର୍ଥାତ୍ ପ୍ରଥମ ଲବ୍ଧାଙ୍କ 46, ଦ୍ୱିତୀୟ ଲବ୍ଧାଙ୍କ 46, ତୃତୀୟ ଲବ୍ଧାଙ୍କ 46, ଏମିତି 7ଟି ସ୍ଥାନ ପର୍ଯ୍ୟନ୍ତ ଲବ୍ଧାଙ୍କ 46 ରହିଛି। ତାପରେ 8ରୁ ନେଇକରି 12ତମ ସ୍ଥାନ ପର୍ଯ୍ୟନ୍ତ ଲବ୍ଧାଙ୍କ 48 ରହିଛି। ତାପରେ 13ତମ ସ୍ଥାନରୁ 20ତମ ସ୍ଥାନ ପର୍ଯ୍ୟନ୍ତ ଲବ୍ଧାଙ୍କ 50 ରହିଛି। 21ତମ ସ୍ଥାନରୁ 32ତମ ସ୍ଥାନ ପର୍ଯ୍ୟନ୍ତ ଲବ୍ଧାଙ୍କ 52 ରହିଛି, ଅର୍ଥାତ୍ 23ତମ ସ୍ଥାନୀୟ ଲବ୍ଧାଙ୍କ ମଧ୍ୟ 52। ତେଣୁ ଆମର ମଧ୍ୟମା is equal to 52 kilogram. ତାହେଲେ ଏଠାରେ ଆମେ ସୂତ୍ର ନିର୍ଣ୍ଣୟ କରିବା। ସୂତ୍ର କ'ଣ ହେବ? ମଧ୍ୟମ ସ୍ଥାନ ଏମ୍ ଅପେକ୍ଷା ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା ଥିବା ଲବ୍ଧାଙ୍କ ହିଁ ତଥ୍ୟାବଳୀର ମଧ୍ୟମା। ତଥ୍ୟାବଳୀର ମଧ୍ୟମା। ଯେମିତି ଏଠାରେ ଆମର ମଧ୍ୟମ ସ୍ଥାନ ଏମ୍ 23 ହେଲା, ତାହେଲେ 23ରୁ ଠିକ୍ ବୃହତ୍ତର ଅର୍ଥାତ୍ 20ରୁ ବୃହତ୍ତର ହେଲା ଆମର 32। ତେଣୁ 32 ଆମର 52ର ରାଶିକୃତ ବାରମ୍ବାରତା ଅଟେ। ତେଣୁ 52 ହେଲା ଆମର ମଧ୍ୟମା। ଆଉ ଏକ ଉଦାହରଣ, ଉଦାହରଣ 13। 60 ଜଣ ଛାତ୍ରଙ୍କର ଓଜନ ନିମ୍ନ ସାରଣୀରେ ପ୍ରଦତ୍ତ ଅଛି। ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କର। ସମାଧାନ। ଏଠାରେ ଆମର ଓଜନ ଗୁଡ଼ିକ ହେଲା 37, 38, 39, 40 ଏବଂ 41 କିଲୋଗ୍ରାମ। ଛାତ୍ର ସଂଖ୍ୟା 10, ଅର୍ଥାତ୍ 10 ଜଣ ଛାତ୍ରଙ୍କର 37 କିଲୋଗ୍ରାମ ଓଜନ ରହିଛି। 14 ଜଣ ଛାତ୍ରଙ୍କର ପ୍ରତ୍ୟେକଙ୍କର 38 କିଲୋଗ୍ରାମ ଓଜନ ରହିଛି। ଏମିତି 18 ଜଣଙ୍କର 39, 12 ଜଣଙ୍କର 42, 6 ଜଣଙ୍କର 41 ରହିଛି। ତାହେଲେ ଏଠାରେ ଆମେ ପ୍ରଥମ ସ୍ତମ୍ଭରେ ଲବ୍ଧାଙ୍କ ବା ଓଜନ ନେବା। ଓଜନ କିଲୋଗ୍ରାମରେ ଏହାକୁ ଏକ୍ସ ଦ୍ୱାରା ସୂଚିତ କରାଯାଇଛି। ଦ୍ୱିତୀୟ ସ୍ତମ୍ଭରେ ବାରମ୍ବାରତା, ଯେଉଁଟାକି ଆମର ଛାତ୍ର ସଂଖ୍ୟା ଅଟେ, ବାରମ୍ବାରତା ଏହାକୁ ଏଫ୍ ଦ୍ୱାରା ସୂଚିତ କରାଯାଇଛି। ତୃତୀୟ ସ୍ତମ୍ଭରେ ଆମେ ନେବା ରାଶିକୃତ ବାରମ୍ବାରତା। ରାଶିକୃତ ବାରମ୍ବାରତା, ଯାହାକୁ ଆମେ ଇଂରାଜୀରେ କମ୍ୟୁଲେଟିଭ୍ ଫ୍ରିକ୍ୱେନ୍ସି କହୁଛୁ। ତେଣୁ CF ଦ୍ୱାରା ଏହାକୁ ଆମେ ସୂଚିତ କରିବା। ବର୍ତ୍ତମାନ ସାରଣୀ ପ୍ରସ୍ତୁତ କରିବା। ଆମେ ଲବ୍ଧାଙ୍କ କଲମରେ ଏଠାରେ ଓଜନ ଅଛି, ଲବ୍ଧାଙ୍କ ଗୁଡ଼ିକ ଲେଖିବା 37, 38, 39, 40, 41। ବାରମ୍ବାରତା ଗୁଡ଼ିକ ଯଥାକ୍ରମେ 10, 14, 18, 12 ଏବଂ 6। ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରିବା। 37ର ରାଶିକୃତ ବାରମ୍ବାରତା 10 ହିଁ ହେବ। 38ର 10 ପ୍ଲସ୍ 14 24। 39ର ରାଶିକୃତ ବାରମ୍ବାରତା 24 plus 18, 8 plus 4 12, 2 plus 1 3 plus 1 4। 40ର 42 plus 12, 2 2 4, 4 plus 1 5। 41ର 54 plus 6, 6 plus 4 10, 0, 5 plus 1 6। ତାହେଲେ ଏଠାରେ ଆମର ଲବ୍ଧାଙ୍କ ସଂଖ୍ୟା summation of F is equal to 60।
ଏଠାରେ ଆମେ ଦେଖିପାରିବା ଲବ୍ଧାଙ୍କ ସଂଖ୍ୟା ଯୁଗ୍ମ, ତେଣୁ ଏହାର ଦୁଇଟି ମଧ୍ୟମ ସ୍ଥାନ ରହିଛି। ତାହା ହେଉଛି 30ତମ ସ୍ଥାନୀୟ ଲବ୍ଧାଙ୍କ ଏବଂ 31ତମ ସ୍ଥାନୀୟ ଲବ୍ଧାଙ୍କ। ତାହେଲେ 30ତମ ସ୍ଥାନୀୟ ଲବ୍ଧାଙ୍କ ଆମେ ରାଶିକୃତ ବାରମ୍ବାରତାରୁ ଜାଣିପାରିବା। 24 ପର୍ଯ୍ୟନ୍ତ ଆମର ଲବ୍ଧାଙ୍କ 38 ରହିଛି। ତାପରେ 25ରୁ 42 ପର୍ଯ୍ୟନ୍ତ ସ୍ଥାନୀୟ ଲବ୍ଧାଙ୍କ 39 ରହିଛି। ଅର୍ଥାତ୍ 30ତମ ସ୍ଥାନୀୟ ଲବ୍ଧାଙ୍କ ମଧ୍ୟ 39 ଏବଂ 31ତମ ସ୍ଥାନୀୟ ଲବ୍ଧାଙ୍କ ମଧ୍ୟ 39। ତେଣୁ 30ତମ ସ୍ଥାନୀୟ ଲବ୍ଧାଙ୍କ ଏବଂ 31ତମ ସ୍ଥାନୀୟ ଲବ୍ଧାଙ୍କର ହାରାହାରି ଆମର 39 ହିଁ ହେବ। ତେଣୁ ଏ କ୍ଷେତ୍ରରେ ଆମେ ମଧ୍ୟମା ଲବ୍ଧାଙ୍କର ସ୍ଥାନ ଯୁଗ୍ମ ହେଉ କିମ୍ବା ଅଯୁଗ୍ମ ହେଉ n plus 1 by 2 ନେବା। ମଧ୍ୟମ ସ୍ଥାନ m is equal to n plus 1 by 2। ତାହେଲେ ଏଠାରେ n is equal to 60 plus 1 by 2 is equal to 30.5। ମଧ୍ୟମା is equal to 30.5 ଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା ଥିବା ଲବ୍ଧାଙ୍କ। 30.5 ଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା ହେଉଛି 42। 42ର ଲବ୍ଧାଙ୍କ ହେଲା 39, ତାହେଲେ 39 କିଲୋଗ୍ରାମ ଆନ୍ସର। ଆଜି ପାଇଁ ଏତିକି, ଧନ୍ୟବାଦ।